ଅପରାହ୍ନ 5ଟା ସୁଦ୍ଧା ରାଷ୍ଟ୍ରୀୟ ସ୍ତରରେ ମତଦାନ। ଆନ୍ଧ୍ରପ୍ରଦେଶରେ 68.09 ଅପରାହ୍ନ 5ଟା ସୁଦ୍ଧା ଏ ମତଦାନ। ଆଜି 10 ରାଜ୍ୟ ଯେଉଁଥିରେ 96ଟି ଆସନ ରହିଛି। ବିହାରର 54.14%। ବିହାରରେ ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଅପେକ୍ଷା ଚତୁର୍ଥ ପର୍ଯ୍ୟାୟରେ କିଛିଟା ଭଲ ହୋଇଛି। ମଧ୍ୟପ୍ରଦେଶରେ 68.01 ଅପରାହ୍ନ 5ଟା ସୁଦ୍ଧା। ଏଥିରେ ଆହୁରି 2ରୁ 3% ଆପଣ ମତଦାନକୁ ଯୋଡ଼ିପାରିବେ। ତେଲେଙ୍ଗାନାରେ 61.16% ମତଦାନ ହାର ଆପଣ ଯଦି ଦେଖିବେ, ଅପରାହ୍ନ 5ଟା ସୁଦ୍ଧା ଏସବୁ ମତଦାନ ହାର ରହୁଛି। ମହାରାଷ୍ଟ୍ରରେ 52.49%। ମହାରାଷ୍ଟ୍ରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ମହାରାଷ୍ଟ୍ର ବର୍ତ୍ତମାନ ସୁଦ୍ଧା ଚାରୋଟି ଫେଜ୍ରେ ପାର୍ଲାମେଣ୍ଟାରୀ ଇଲେକ୍ସନ୍ ଆମେ ଦେଖୁଛନ୍ତି, ସବୁଠି ସେଇ 50ରୁ 55% ଭିତରେ ମତଦାନ ହାର ରହୁଛି। ଜମ୍ମୁ କାଶ୍ମୀରରେ ଖୁବ୍ ନୈରାଶ୍ୟଜନକ ରହିଛି ମତଦାନ ହାର, 35.75% ଅପରାହ୍ନ 5ଟା ସୁଦ୍ଧା। ଆନ୍ଧ୍ରପ୍ରଦେଶରେ 68.09 ସବୁଠୁ ହାଇଏଷ୍ଟ ଆପଣ ଯଦି ଦେଖିବେ ଆନ୍ଧ୍ରପ୍ରଦେଶରେ ଖୁବ୍ ଉତ୍ସାହଜନକ। ଆଜି 175ଟି ବିଧାନସଭା ଆସନରେ ମଧ୍ୟ ଆନ୍ଧ୍ରପ୍ରଦେଶରେ ଭୋଟ ହେଉଛି। ଓଡ଼ିଶାର 28ଟି, ମୋଟ 203ଟି ବିଧାନସଭା ଆସନ, ତା ସହିତ 96ଟି ଲୋକସଭା ଆସନ। ବିହାରରେ 54.14% ଅପରାହ୍ନ 5ଟା ସୁଦ୍ଧା ବିହାରରେ ଉତ୍ସାହଜନକ ରହିଛି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମୁତାବକ। ମଧ୍ୟପ୍ରଦେଶରେ ମଧ୍ୟ 68.01%। ମଧ୍ୟପ୍ରଦେଶର ଜନତା ବା ଭୋଟର ଯଥେଷ୍ଟ ସଚେତନ, କାରଣ ଏଥର 68.08%, ତେଲେଙ୍ଗାନାରେ 61.16%, ସେହିପରି ଭାବରେ ମହାରାଷ୍ଟ୍ରରେ 52.49% ଅପରାହ୍ନ 5ଟା ସୁଦ୍ଧା। ଏହା ଚୂଡ଼ାନ୍ତ ଫଳାଫଳ ଆପଣଙ୍କର ମତଦାନ ଫଳାଫଳ ନୁହେଁ, କାରଣ ଚୂଡ଼ାନ୍ତ ମତଦାନ ହାର ଆପଣ ଆସନ୍ତାକାଲି କିମ୍ବା ବିଳମ୍ବିତ ରାତିରେ ଆପଣ ଜାଣିପାରିବେ, ଯାହା କେନ୍ଦ୍ରୀୟ ନିର୍ବାଚନ କମିଶନ ମଧ୍ୟ ଉଲ୍ଲେଖ କରୁଥିଲେ। ସବୁଗୁଡ଼ିକ ତଥ୍ୟକୁ ଏକତ୍ରିତ କଲା ପରେ ଏ ସମ୍ପର୍କିତ ସୂଚନା ଦିଆଯାଇପାରିବ। ଇଏ ଗୋଟେ ଆନୁମାନିକ ବା ଟେଣ୍ଟେଟିଭ୍ ବିଭିନ୍ନ ସୂତ୍ରରୁ ମିଳିଥିବା ଯାହା ତଥ୍ୟ, ସେହି ଆଧାରରେ କେନ୍ଦ୍ରୀୟ ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରୁଛନ୍ତି। ବିହାରରେ 54.14% ଅପରାହ୍ନ 5ଟା ସୁଦ୍ଧା ଏବଂ ଅନ୍ୟାନ୍ୟ ଆସନ ଯାହା ସବୁ ରହିଛି, ମଧ୍ୟପ୍ରଦେଶ ହେଲା, ମହାରାଷ୍ଟ୍ର ହେଲା, ଏସବୁ ଏଠି ମତଦାନ ମଧ୍ୟ ଉତ୍ସାହଜନକ ରହିଛି।